ଆପଣ ସେଦିନ ଅଯୁଗ୍ମ ସଂଖ୍ୟାକୁ 5 ଦ୍ୱାରା ଗୁଣିବା ସହଜ ଟ୍ରିକରେ ଶିଖେଇ ଦେଇଥିଲେ। ଆଜି ଯୁଗ୍ମ ସଂଖ୍ୟାକୁ 5 ଦ୍ୱାରା ଗୁଣିବା ସହଜ ଟ୍ରିକରେ ଶିଖେଇ ଦିଅନ୍ତୁ।
ଓ, ସେଦିନ ଯୋଉ ଗୋଟେ ଜବରଦସ୍ତ ଟ୍ରିକ୍ ଶିଖେଇ ଦେଇଥିଲି କିରେ, ଅଯୁଗ୍ମ ସଂଖ୍ୟାକୁ 5 ଦ୍ୱାରା ଗୁଣିବାଟା 2 ସେକେଣ୍ଡରେ ସମାଧାନ।
ଆଜ୍ଞା ସାର୍।
ଆଜି 2 ସେକେଣ୍ଡରେ ସମାଧାନ କରିବା।
ଆଜ୍ଞା ସାର୍।
ଯୁଗ୍ମ ସଂଖ୍ୟାକୁ। ଠିକ ଅଛି, ଗୋଟେ ଯୁଗ୍ମ ସଂଖ୍ୟା କୁହ, ଦୁଇ ଅଙ୍କ ବିଶିଷ୍ଟ କୁହ ଆଗେ।
24।
24। 24 ଗୁଣନ 5। ପିଲେ, ଏଟା ତ ଆମେ ଜାଣିଛନ୍ତି, 24 ପଞ୍ଚା 120। ଆମେ ପଣିକିଆ ଶିଖିଛନ୍ତି, ଆମେ ଲେଖିଦବା 120। କିନ୍ତୁ ୟାର ଗୋଟେ ସମାଧାନଟା ଆମେ ସହଜ ଟ୍ରିକରେ କଣ କରିବା? ଆମେ କଣ କରିବା ପିଲେ, 24ର ଅଧା କରିଦବା 12, ଆଉ ଗୋଟେ ଶୂନ ବସେଇଦବା, ହେଇଗଲା 120। ବୁଝିଗଲା?
ଆଜ୍ଞା।
ଆଉ ଗୋଟେ ଆମେ ଦେଖିବା, ମୁଁ ଲେଖୁଛି ଗୋଟେ 486 ଗୁଣନ 5, ଗୋଟେ ବଡ ସଂଖ୍ୟା। ଏଟା କଣ କରିବା? ୟାର ଅଧା କେମିତି କରିବା ନା, 4ର ଅଧା ହେଲା 2, 8ର ଅଧା 4, 6ର ଅଧା 3, ଆଉ ଗୋଟେ ଶୂନ ବସେଇଦବା। ବୁଝିଗଲ?
ଆଜ୍ଞା ସାର୍।
ଆଉ ଗୋଟେ ଦେଖିବା ନା, ଏଇଟା ବୁଝିଗଲ ଏବେ?
ବୁଝିଗଲୁ।
ବୁଝିଗଲ। ଖାଲି ଅଯୁଗ୍ମ, ଯେକୌଣସି ଯୁଗ୍ମ ସଂଖ୍ୟା ନବ, ଯୁଗ୍ମ ସଂଖ୍ୟାର ଅଧା କରିଦବ, ଗୋଟେ ଶୂନ ବସେଇଦବ। କ୍ଲିୟର ଏବେ?
ଆଜ୍ଞା ସାର୍।
ହେଲା, ଠିକ ଅଛି, ଧନ୍ୟବାଦ।